ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଏବଂ ଦଳିତ ଲୋକମାନଙ୍କୁ ମାଗଣାରେ ଘର ଯୋଗାଇ ଦେବା ପାଇଁ ବାହା ବାହା ପିଟୁଥିବା ବେଳେ ଅନେକ ଯୋଗ୍ୟ ହିତାଧିକାରୀମାନେ ଏହି ତାଲିକାରେ ସାମିଲ ହୋଇପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ଗ୍ରାମ ପଞ୍ଚାୟତର ସିତୁଳିଆ ସାହିର ରୀନା ଗର୍ତ୍ତିଆ, ଚାରୁ ଗର୍ତ୍ତିଆ, ରୀତା ପ୍ରଧାନ, ପ୍ରେମୀର ମାଝୀ, ଝୁନା ବେହେରା ଏବଂ ଚୁମି ପ୍ରଧାନ ଆହୁରି ଅନେକ ଲୋକମାନେ ଏହି ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟି ପାଲଟଣା ଘରେ ରହୁଛନ୍ତି। ସେମାନେ ଶୀତ, ଖରା, ବର୍ଷାରେ ସେଇ ଘରେ ଆଶ୍ରୟ ନେଇଛନ୍ତି। ବର୍ଷା ହେଲେ ଗ୍ରାମରେ ଥିବା କୋଠା ଘରେ ରହି ଜୀବନଯାପନ କରୁଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାରର ଭରଣ ପୋଷଣ କରନ୍ତି। ରାସନ କାର୍ଡରେ ଚାଉଳ ପାଉଥିଲେ ମଧ୍ୟ କଷ୍ଟମଷ୍ଟେ ଚଳିଥାନ୍ତି। ସତେ ଯେମିତି ଏମାନଙ୍କ ପାଇଁ ଆବାସ ଯୋଜନା ଆବଶ୍ୟକ ନାହିଁ। କେବଳ ଆଖିର ଲୁହକୁ ଆଖିରେ ମାରି ରହୁଛନ୍ତି। ଏମାନେ କେବଳ ଭଗବାନଙ୍କୁ ଭରସା କରି ରହୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କୁ କହିଥିଲେ ମଧ୍ୟ କେହି ତାହାକୁ କର୍ଣ୍ଣପାତ କରୁନାହାନ୍ତି। ଏଥିସହ ସରପଞ୍ଚଙ୍କୁ ଫୋନ କରି ପଚାରିବାରୁ କଣ ହୋଇଛି ପରେ ଦେଖିବା ବୋଲି ସରପଞ୍ଚ କହୁଛନ୍ତି।
7 ମାସ।
7 ମାସ ହେଲା। କେଉଁଥିପାଇଁ ଭାଙ୍ଗିଛି, କାହିଁକି ଭାଙ୍ଗିଛି ଘରଟା?
ବାତ୍ୟାରେ।
ବାତ୍ୟାରେ ଯେଉଁ ଘରଟି ଭାଙ୍ଗି ଯାଇଛି ଆପଣଙ୍କର, ଆପଣ ଏଇ ଯେଉଁ ଘର ଭାଙ୍ଗି ଯାଇଛି, କାହାକୁ କାହାକୁ ଆପଣ ଅଭିଯୋଗ କରିଛନ୍ତି, ଆପତ୍ତି ଅଭିଯୋଗ କରିଛନ୍ତି?
ସରପଞ୍ଚ, PW, BDO.
ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଘରଟି ଆସିବ କହିକି।
କହିଛନ୍ତି ଏ ଘର କିନ୍ତୁ?
ହଁ ଆଜ୍ଞା, ସରପଞ୍ଚ କହିଛି, BW କହିଛି, ବିଡ଼ିଓଙ୍କୁ କହିଛି। ଏଇ ବିଷୟରେ ଖାଲି ତାଙ୍କ ଯେଉଁ ଘର ଦ୍ୱାର ଯେଉଁ ଭାଙ୍ଗି ଯାଇଛି, ଖାଲି RI ଖାଲି କମ୍ପ୍ଲେନ୍ କରିଥିଲି, ଆଉ ଯାଇକି ତହସିଲଦାର ଖାଲି କମ୍ପ୍ଲେନ୍ କରିଥିଲି। ଆଜ୍ଞା, ଏମିତି ବହୁତ ହଇରାଣରେ ଚଳୁଛନ୍ତି, ତାଙ୍କ ଜରି ଖଣ୍ଡେ ଦିଆଯାଉ। ତାପରେ ଘର ଦ୍ୱାର ପାଇଁ ତାଙ୍କ ପାଇଁ ଖାଲି କମ୍ପ୍ଲେନ୍ କରାହେଇଛି ଯେ ତାଙ୍କ ଜାଗା ଟିକେ ଆଉ ଘର ଟିକେ ଦିଆଗଲେ ସେ ଗରିବ ଲୋକ, ସେ ଭଲରେ କେମିତି ରହିବେ କହିକି ସେ ହଁ କରିଦେଉଛନ୍ତି, କିନ୍ତୁ କାମ କାର୍ଯ୍ୟଟା କିଛି ହୋଇପାରୁନାହିଁ।
ଆପଣଙ୍କ ୱାର୍ଡ଼ରେ ଯେଉଁ 3-4 ଜଣଙ୍କର ଘର ଭାଙ୍ଗିକି ପଡ଼ିଛି, ସେମାନେ କେଉଁଠି ଆଶ୍ରୟ ନେଉଛନ୍ତି?
ସେ ଆଜ୍ଞା କୋଠ ଘର ମାନଙ୍କରେ ଆଜ୍ଞା, ଯେଉଁ ବର୍ଷା ହେଲେ ଆଜ୍ଞା ରହୁଛନ୍ତି ସେଇଠି, ଆଉ ରୋଷେଇ ଯେତେବେଳେ କରିକି ଖାଉଛନ୍ତି ଆଜ୍ଞା, ତା ଘରେ ତା ବରଣ୍ଡାରେ ରହିକି ରୋଷେଇ ପତ୍ର କରିକି ଚଳିକି ଏମିତି ରହୁଛନ୍ତି ଆରାମସେ।
ଯଦି ବର୍ଷା ହେଲା ସେମାନେ କେମିତି ରହୁଛନ୍ତି, କେଉଁଠି?
ବହୁତ ହଇରାଣ ରହୁଛନ୍ତି ଆଜ୍ଞା, କୋଠ ଘରେ ଯାଇକି ରହୁଛନ୍ତି।
କୋଠ ଘରେ। ଆ ବିଷୟରେ ଆପଣ ସରକାରକୁ କ'ଣ ଅନୁରୋଧ କରିବେ, ଆପଣଙ୍କ ୱାର୍ଡ଼ରେ ଯେଉଁ ଘର ପାଇନାହାନ୍ତି?
ହଁ, ମୁଁ ତ ଚାହୁଁଛି କେମିତି ସରକାର କେମିତି ଆମକୁ ସାହାଯ୍ୟ କରାଗଲେ, ଏଇ ଗରିବ ଲୋକମାନଙ୍କୁ କେମିତି ଭୂମିହୀନ ଲୋକ ସେ ଜାଗା ଟିକେ ଆଉ ଘର ଟିକେ ଦିଆଗଲେ ସେ କେମିତି ଭଲରେ କେମିତି ରହିବେ ବୋଲି ମୁଁ ଭଗବାନଙ୍କ ଆଶୀର୍ବାଦ କରୁଛି, ସେ କେମିତି ଭଲରେ ରୁହନ୍ତୁ ବୋଲିକି ଏଇଟା ମୁଁ ଚେଷ୍ଟା କରୁଛି।
ଏ ଯେଉଁ ଘରଟି ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଲାଣି ଘରଟି?
ଆରେ 9-10 ମାସ ହେଲାନି ଭାଙ୍ଗିଲାନି।
ଭାଙ୍ଗିଲାଣି। ଆପଣ ଏଇ ଯେଉଁ ଘରଟି ଭାଙ୍ଗିଛି, କାହାକୁ କାହାକୁ ଆପଣ ଆପତ୍ତି ଅଭିଯୋଗ କରିଛନ୍ତି?
ସାର୍ ହଁ, ଆପତ୍ତି କରିଛୁ ସରପଞ୍ଚକୁ, ବିଡ଼ିଓକୁ, BW କି।
କ'ଣ କହିଲେ ସେମାନେ?
ସେ ସାର୍ କହୁଛନ୍ତି ହଁ ଘର କରିଦେବା କହି କହୁଛନ୍ତି, କେବେ ଘରଟା ଆସୁନି ନା କିଛି ଆସୁନି।
ଏ ଯେଉଁ ଘରଟି ଆପଣଙ୍କ ଭାଙ୍ଗିଛି, କେମିତି କେଉଁଠି ଆଶ୍ରୟ ନେଉଛନ୍ତି?
ସାର୍ ଆମେ ଯାଇକି ଯେଉଁ ଅଛୁ କୁଠ ଘରଟେ।
ଆପଣ ଯେଉଁ ବର୍ଷା ହେଲେ ଆପଣ କେମିତି ରୋଷେଇବାସ କରୁଛନ୍ତି କେଉଁଠି?
ସାର୍ କ'ଣ କରିବା, ଯେମିତି ହେଲେ ଯାହା ଘରେ ତା ଘର ତା ଘର ଯାଇକି ଆମେ ରୋଷେଇ କରିକି ଖାଉଛୁ।
ଆପଣ ସ୍ୱାମୀ କ'ଣ କରୁଛନ୍ତି ଆଜ୍ଞା?
ସାର୍ ଏଇ କାମ ଧନ୍ଦା ଯାହା ଏମିତିଆ ଗରିବ ଲୋକ ଯାହା କରିକି ଖାଉଛେ, ଆଉ କ'ଣ କରିବା।
ତେବେ ଏହି ଲୋକମାନଙ୍କୁ କେବେ ଘର ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।